ଦୁଷ୍କର୍ମକାରୀ ଫେରାର। ଘଟଣାକୁ ବିତିଲା ୭ ଦିନ, ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକୁ ଚିହ୍ନଟ କରିବାରେ ବିଫଳ ହୋଇଛି ପୋଲିସ। ଏହାର ପ୍ରତିବାଦରେ ତେନ୍ତୁଳିଖୁଣ୍ଟି ସଦର ବ୍ଲକରେ ୬ ଘଣ୍ଟିଆ ବନ୍ଦ ପାଳନ କରୁଛି ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଜଣେ ନାବାଳିକା ୧୧ ବର୍ଷୀୟା ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଗଣଧର୍ଷଣ ଓ ହତ୍ୟା ଅଭିଯୋଗ ଘଟଣାରେ ୭ ଦିନ ପରେ ବି ଦୋଷୀ ଗିରଫ ନ ହେବା ଯୋଗୁଁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ଏହି ମାମଲାରେ ଜଡ଼ିତ ଥିବା ଦୋଷୀକୁ ତୁରନ୍ତ ଗିରଫ କରିବା ଓ ସମ୍ପୂର୍ଣ୍ଣ ପରିବାରକୁ କ୍ଷତିପୂରଣ ବାବଦରେ ୨୦ ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ସହ ଶବ ବ୍ୟବଚ୍ଛେଦ ବିବରଣୀ ସାର୍ବଜନୀନ କରିବା ପ୍ରତିବାଦରେ ଜୟ ତେନ୍ତୁଳିଖୁଣ୍ଟି ସଂଗଠନ ଏବଂ ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ପକ୍ଷରୁ ତେନ୍ତୁଳିଖୁଣ୍ଟିରେ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନ ସକାଳ ୮ ଘଣ୍ଟାଠାରୁ ଅପରାହ୍ନ ୨ ଘଣ୍ଟା ପର୍ଯ୍ୟନ୍ତ ଜାରି ରହିଥିଲା। ବନ୍ଦ ପାଳନ ପ୍ରଭାବରେ ତେନ୍ତୁଳିଖୁଣ୍ଟି ଅଞ୍ଚଳର ଜରୁରୀ ସେବା ଯୋଗାଉଥିବା ଅନୁଷ୍ଠାନ ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଉକ୍ତ ରାସ୍ତା ଦେଇ ନବରଙ୍ଗପୁର ମୁଖ୍ୟାଳୟ ସହ ଇନ୍ଦ୍ରାବତୀ ଅଞ୍ଚଳକୁ ଯାତାୟାତ ଠପ୍ ହୋଇଯାଇଛି। ଆଜିର ଏହି ବନ୍ଦ ପାଳନକୁ ବ୍ଲକର ଅନେକ ସାମାଜିକ ଅନୁଷ୍ଠାନଗୁଡ଼ିକ ସମର୍ଥନ କରୁଥିବା ବେଳେ ଦୋଷୀକୁ ଗିରଫ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। Bureau report, Republic Odisha.